ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପର ସାମାଜିକ ସ୍ତରୀକରଣ ତତ୍କାଳୀନ ସମୟର ମନସ୍ତତ୍ତ୍ୱକୁ ନେଇ କିଭଳି ସମୟର ପ୍ରବାହ ମଧ୍ୟରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ପ୍ରତିଷ୍ଠିତ କରାଇ ଏକ ପିରାମିଡ଼ୀୟ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ଧନିକ ବ୍ୟକ୍ତିମାନେ ସେମାନଙ୍କର ବାସଗୃହଗୁଡ଼ିକୁ ଇଟା ଓ ପ୍ରସ୍ତରରେ ନିର୍ମାଣ କରୁଥିଲେ? ଉତ୍ତର, ସମ୍ଭବତଃ ଗୃହଗୁଡ଼ିକୁ ଆକସ୍ମିକ ଅଗ୍ନି ଦୁର୍ବିପାକରୁ ସୁରକ୍ଷା ପ୍ରଦାନ କରିବା ପାଇଁ। ପ୍ରଶ୍ନ 2। ମଧ୍ୟଯୁଗୀୟ ୟୁରୋପରେ କେଉଁ ଅଗ୍ନି ଦୁର୍ବିପାକ ଐତିହାସିକ ଗୁରୁତ୍ୱ ଲାଭ କରିଥିଲା? ଉତ୍ତର, 1666ରେ ଲଣ୍ଡନରେ ଘଟିଥିବା ପ୍ରଚଣ୍ଡ ଅଗ୍ନିକାଣ୍ଡ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ 1666 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଘଟିଥିବା ଅଗ୍ନିକାଣ୍ଡର ଐତିହାସିକ ଗୁରୁତ୍ୱ ଥିବା ମନେ କରାଯାଏ? ଉତ୍ତର, 1666 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଘଟିଥିବା ଅଗ୍ନିକାଣ୍ଡରେ ଲଣ୍ଡନ ନଗରର 3/4 ସମ୍ପୂର୍ଣ୍ଣ ରୂପେ ଅଗ୍ନିଦଗ୍ଧ ହୋଇଯାଇଥିବା କାରଣରୁ। ପ୍ରଶ୍ନ 4। 1666 ଖ୍ରୀଷ୍ଟାବ୍ଦ ବେଳକୁ ଲଣ୍ଡନରେ ଘଟିଥିବା ଅଗ୍ନିକାଣ୍ଡ ପରେ ଶ୍ରମିକ ଓ ନିମ୍ନବର୍ଗ ବ୍ୟକ୍ତିଙ୍କ ଜୀବନଯାପନ କାହିଁକି ଦୁର୍ବିସହ ହୋଇପଡ଼ିଥିଲା? ଉତ୍ତର, ଶ୍ରମିକ ପରିବାରର ସମସ୍ତ ସଦସ୍ୟମାନେ କୀଟପତଙ୍ଗପୂର୍ଣ୍ଣ ଏକ କୋଠରୀ ବିଶିଷ୍ଟ ବାସଗୃହର ମାଟିତଳ ମହଲା ଏବଂ ଆଟୁଘରେ ରହି କଷ୍ଟ ଭୋଗୁଥିବା କାରଣରୁ। ପ୍ରଶ୍ନ 5। ଲଣ୍ଡନର ନଗରଗୁଡ଼ିକରେ ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ କେଉଁମାନେ ବାସ କରୁଥିଲେ? ଉତ୍ତର, ସମ୍ଭ୍ରାନ୍ତ, ଦୋକାନଦାର ବା ସ୍ଥାନୀୟ ବଣିକ, କୁଶଳୀ କାରିଗର, ଦରିଦ୍ର ଏବଂ ଭିକ୍ଷୁକ। ପ୍ରଶ୍ନ 6। ଲଣ୍ଡନ ନଗରରେ ବାସ କରୁଥିବା ମଧ୍ୟଯୁଗୀୟ ସାମାଜିକ ଶ୍ରେଣୀ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ଉଚ୍ଚସ୍ତର, ମଧ୍ୟବିତ୍ତ ସ୍ତର ଏବଂ ନିମ୍ନ ସ୍ତର। ପ୍ରଶ୍ନ 7। ୟୁରୋପୀୟ ରାଜଧାନୀ ନଗରଗୁଡ଼ିକରେ ମଧ୍ୟଯୁଗରେ କେଉଁମାନେ ସମାଜର ସର୍ବୋଚ୍ଚ ସ୍ତରରେ ଥିଲେ? ଉତ୍ତର, ସମ୍ଭ୍ରାନ୍ତ ଗୋଷ୍ଠୀମାନେ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ୟୁରୋପୀୟ ସମାଜର ସମ୍ଭ୍ରାନ୍ତ ଗୋଷ୍ଠୀ ବ୍ୟକ୍ତିମାନେ ପରଜୀବୀ ଜୀବନଯାପନ କରୁଥିଲେ? ଉତ୍ତର, ଅତ୍ୟଧିକ ରାଜ ପୃଷ୍ଠପୋଷକତା ଯୋଗୁଁ। ପ୍ରଶ୍ନ 9। ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କର ସମସ୍ତ ଆବଶ୍ୟକତାକୁ ମଧ୍ୟଯୁଗୀୟ ୟୁରୋପରେ କିଭଳି ପୂର୍ଣ୍ଣ କରାଯାଉଥିଲା? ଉତ୍ତର, ରାଜଦରବାରର ରାଜକୋଷରୁ। ପ୍ରଶ୍ନ 10। ୟୁରୋପୀୟ ନଗରଗୁଡ଼ିକରେ ବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ କେଉଁମାନଙ୍କ ସଂଖ୍ୟା ସର୍ବାଧିକ ଥିଲା? ଉତ୍ତର, ବୁର୍ଜୁଆ ଗୋଷ୍ଠୀ ବା ମଧ୍ୟବିତ୍ତ ଶ୍ରେଣୀଙ୍କର ସଂଖ୍ୟା। ପ୍ରଶ୍ନ 11। ମୌଳିକ ଫରାସୀ ଭାଷା ବୁର୍ଜୁଆ ଶବ୍ଦର ଅର୍ଥ କ'ଣ? ଉତ୍ତର, ସହରୀ ବ୍ୟକ୍ତି ବିଶେଷ। ପ୍ରଶ୍ନ 12। ମଧ୍ୟଯୁଗୀୟ ୟୁରୋପରେ ବୁର୍ଜୁଆ ବା ସହରୀ ବ୍ୟକ୍ତିର ସଂଜ୍ଞା କ'ଣ ଥିଲା? ଉତ୍ତର, ଜଣେ ଦୀର୍ଘକାଳୀନ ବାସଗୃହ ସମ୍ପତ୍ତିର ମାଲିକ ବା ପଟ୍ଟାଧାରୀ ଏବଂ କର ପ୍ରଦାନକାରୀ। ପ୍ରଶ୍ନ 13। ଅଷ୍ଟାଦଶ ଶତାବ୍ଦୀ ବେଳକୁ ବୁର୍ଜୁଆ ଶବ୍ଦକୁ କିଭଳି ବ୍ୟବହାର କରାଯାଉଥିଲା? ଉତ୍ତର, ସ୍ୱଳ୍ପ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ। ପ୍ରଶ୍ନ 14। ମଧ୍ୟଯୁଗୀୟ ୟୁରୋପରେ ଅଷ୍ଟାଦଶ ଶତାବ୍ଦୀରେ ବ୍ୟବହୃତ ହୋଇଥିବା ସ୍ୱଳ୍ପ ସମ୍ପନ୍ନ ବ୍ୟକ୍ତିତ୍ୱ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ବ୍ୟକ୍ତିଙ୍କୁ କେବଳ ସ୍ଥାନୀୟ ଗୁରୁତ୍ୱ ପ୍ରଦାନ କରାଯାଏ, ଯିଏ ସରକାରୀ କାର୍ଯ୍ୟାଳୟରେ କଠିନ ପରିଶ୍ରମ କରିବାକୁ ଆଗ୍ରହୀ ଥାନ୍ତି ଏବଂ ଯେଉଁ ବ୍ୟକ୍ତି ବିଳାସପୂର୍ଣ୍ଣ ନହେଲେ ବି ଏକ ଆରାମଦାୟକ ଜୀବନ ବଞ୍ଚିବାର ଇଚ୍ଛା ପୋଷଣ କରନ୍ତି। ପ୍ରଶ୍ନ 15।
କେଉଁମାନଙ୍କୁ ମଧ୍ୟଯୁଗୀୟ ୟୁରୋପରେ ବୁର୍ଜୁଆ ଶ୍ରେଣୀଭୁକ୍ତ କରାଯାଇଥିଲା? ଉତ୍ତର, ଶିଳ୍ପପତି, ବଣିକ, ବୃତ୍ତିଧାରୀ, ଓକିଲ କିମ୍ବା ଡାକ୍ତର ପ୍ରଭୃତିଙ୍କୁ। ପ୍ରଶ୍ନ 16, ବୁର୍ଜୁଆ ଶ୍ରେଣୀର ବ୍ୟକ୍ତିମାନେ ନିଜ ଆୟକୁ କେଉଁଠାରୁ ସଂଗ୍ରହ କରିଥାନ୍ତି? ଉତ୍ତର, ଭଡ଼ା ସୂତ୍ରରୁ। ପ୍ରଶ୍ନ 17, ବୁର୍ଜୁଆ ଶ୍ରେଣୀର ବ୍ୟକ୍ତିମାନେ କେନ୍ଦ୍ର ପ୍ରଶାସନରେ କାର୍ଯ୍ୟ କରୁଥିଲେ ନିଜକୁ କିଭଳି ଉପସ୍ଥାପିତ କରିଥାନ୍ତେ? ଉତ୍ତର, ସେ କାର୍ଯ୍ୟ କରୁଥିବା ବିଭାଗର ସର୍ବୋଚ୍ଚ କର୍ମଚାରୀ ଭାବରେ। ପ୍ରଶ୍ନ 18, ମଧ୍ୟଯୁଗୀୟ ୟୁରୋପରେ ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟକ୍ତିମାନେ ବୁର୍ଜୁଆମାନଙ୍କୁ କିଭଳି ଜ୍ଞାନ କରିଥାନ୍ତେ? ଉତ୍ତର, ନୀଚ ବ୍ୟକ୍ତି ଭାବରେ ଜ୍ଞାନ କରିଥାନ୍ତି। ପ୍ରଶ୍ନ 19, ମଧ୍ୟଯୁଗୀୟ ୟୁରୋପରେ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ବୁର୍ଜୁଆମାନଙ୍କୁ କାହିଁକି ନୀଚ ଦୃଷ୍ଟିରେ ଦେଖୁଥିଲେ? ଉତ୍ତର, ବୁର୍ଜୁଆ ଶ୍ରେଣୀର ବ୍ୟକ୍ତିମାନେ ଅମାର୍ଜିତ ଅବସ୍ଥାରୁ ମାର୍ଜିତ ହୋଇ ସାମାଜିକ ସିଢ଼ି ଚଢ଼ି ନିମ୍ନରୁ ଉଚ୍ଚକୁ ଆସିଥିବା କାରଣରୁ। ପ୍ରଶ୍ନ 20, ମଧ୍ୟଯୁଗୀୟ ୟୁରୋପର ନଗରଗୁଡ଼ିକରେ ଶତକଡ଼ା କେତେ ପ୍ରତିଶତ ବୁର୍ଜୁଆ ଶ୍ରେଣୀର ବ୍ୟକ୍ତିମାନେ ବାସ କରୁଥିଲେ? ଉତ୍ତର, 20ରୁ 25% ବ୍ୟକ୍ତିମାନେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।